କଳିଙ୍ଗ ସମାଚାର।
ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଶାଶୁ ବୋହୁମାଳିଠାରେ ମୃତ୍ତିକା ପରୀକ୍ଷଣକୁ ବିରୋଧ କରାଯାଇଛି। 9 ତାରିଖରେ ରେଙ୍ଗାଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 6ଟି ପଞ୍ଚାୟତର ପ୍ରାୟ 500 ଲୋକ ଯୋଗଦେଇ ମୈତ୍ରୀ କମ୍ପାନୀକୁ ବିରୋଧ କରି କହିଥିଲେ ଯେ କମ୍ପାନୀ କୌଣସି ପଲ୍ଲୀ ସଭା କି ଗ୍ରାମ ସଭା ନ କରି କିପରି ମୃତ୍ତିକା ପରୀକ୍ଷଣ କରୁଛି। ଏନେଇ 6ଟି ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ତା ସହିତ ରେଙ୍ଗା ପଞ୍ଚାୟତର ଯୁବନେତା ଶ୍ରୀକୃଷ୍ଣ ନାୟକଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ଯୋଗଦେଇ କମ୍ପାନୀକୁ ଚେତାବନୀ ଦେଇଛନ୍ତି ଯେ ଯଦି ଶାଶୁ ବୋହୁମାଳିଠାରୁ କଞ୍ଚାମାଲ ନ ନେଇ ସେଠାରେ କମ୍ପାନୀ ପ୍ରତିଷ୍ଠା କରାଗଲେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହେବା ସହ ବେକାର ଯୁବକ ଯୁବତୀ କାମଧନ୍ଦା ପାଇବେ ବୋଲି ଆଶା ପ୍ରକାଶ ଥାଉ କି ମୈତ୍ରୀ ନାମକ ଏକ କମ୍ପାନୀ କିଛି ଗୁଣ୍ଡା ଓ ଦଲାଲକୁ ଧରି ଜୋର ଜବରଦସ୍ତ ଶାଶୁ ବୋହୁମାଳିଠାରେ ମୃତ୍ତିକା ପରୀକ୍ଷଣ କରୁଛି।
ଆମର ଆଜିର ମୁଖ୍ୟ ବୈଠକର ମୁଦ୍ଦା ହେଉଛି, ବିଗତ ଦିନରେ କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଆମେ ଏରିଆବାସୀଙ୍କର ଉନ୍ନତି ପାଇଁ ଲିଖିତ ମାଧ୍ୟମରେ ଆମେ ଜଣେଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆର ବିଧିବଦ୍ଧ ତଦନ୍ତ କରି ମୁଁ ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ଆମେ ଆଜି 6 ଗୋଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟା, ୱାର୍ଡ଼ ସଭ୍ୟ, ସଭ୍ୟା ଏବଂ ସରପଞ୍ଚ ଓ ଜିଲ୍ଲା ପରିଷଦମାନଙ୍କର ମିଳିତ ଉଦ୍ୟମରେ ଏକ ବୈଠକ ଆୟୋଜନ କରିଛୁ, ଯଦ୍ୱାରା କି ମିଟିଂରେ ଆମେ ସମସ୍ତେ ଆଲୋଚନା କରିକି ଆଗାମୀ ଦିନରେ ଆମର ଅଭିଯୋଗର କୌଣସି ଭିତ୍ତିଭୂମି ଆମେ ନ ପାଉ, ତାହେଲେ ତହସିଲ ଅଫିସକୁ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
ମାନିନୀ ମାଝୀ।
ଆପଣ କ'ଣ ଅଛନ୍ତି?
ସମିତି ସଭ୍ୟ ଅଛି ରେଙ୍ଗା ପଞ୍ଚାୟତ।
ତ ଆଜିର ଏଇ ଯୋଉ ମିଟିଂର ଅଭିପ୍ରାୟ କ'ଣ ମ୍ୟାଡ଼ାମ?
ଆଜି ଶାଶୁ ବୋହୂମାଳିରେ ଶାଶୁ ମାଳି ଚାଲୁଛି। ଆମେ ତ ଆଜି ପର୍ଯ୍ୟନ୍ତ ବି ଜାଣିନୁ କେଉଁ ବାବଦରେ ସେଟା ଷ୍ଟାର୍ଟ କଲେ, କେଉଁ ବାବଦରେ କାହାକୁ ପରିଚୟ ନେଇକି ସେଠି ସାମିଲ କରାଇଲେ। ମୋ ଭାଇମାନେ ଜାଣିନାହାନ୍ତି କି ମୋ ଭାଇ ଭଉଣୀମାନେ ବି ଜାଣିନାହାନ୍ତି କି ମୋ ମା ମାନେ ବି ଜାଣିନାହାନ୍ତି।
ତ ଆପଣ ଜଣେ ତ ନିର୍ବାଚନ ପ୍ରତିନିଧି।
ଆଜ୍ଞା।
ତ ଆପଣ ଜାଣିନାହାନ୍ତି ତ ଅଞ୍ଚଳବାସୀ କ'ଣ ଜାଣିବେ? ତ ଆପଣ କ'ଣ ଚାହୁଁଛନ୍ତି, କମ୍ପାନୀ ବିଷୟରେ କ'ଣ ପାଇଁ କହିବା ଚାହୁଁଛନ୍ତି?
ମୁଁ ଜାଣିବା ଦରକାର। ମୁଁ ତାଙ୍କମାନଙ୍କ ପାଇଁ ଆଗେ ରହିବି, ମୋ ପଛରେ ମୋ ଭାଇମାନେ ରହନ୍ତୁ। ତାଙ୍କ ପାଇଁ ଯିଏକି ଶିଖି ନାହାନ୍ତି ସେମାନଙ୍କ ପାଇଁ ତ କିଛି କାମ ଦରକାର, ଯିଏକି ଶିଖିଛନ୍ତି ସେମାନଙ୍କୁ କାମ ଦରକାର। ଆଉ ତାହା ଏ ଅଞ୍ଚଳରେ ନେଇକି ବେକାର ଯୁବକମାନେ ଅଛନ୍ତି, ଯାଇକରି କେରଳାରେ କାମ କରୁଛନ୍ତି, ସୁରାଟରେ କାମ କରୁଛନ୍ତି, ତାଙ୍କର ଗୋଡ଼ ଭାଙ୍ଗୁଛି କିମ୍ବା ହାତ ଭାଙ୍ଗୁଛି, ତାଙ୍କର ତ ଦାୟିତ୍ୱ କିଏ ନେଉନାହାନ୍ତି। ଆମ ବାସମାଳି ଷ୍ଟାର୍ଟ ହେଉଛି, ସେମାନଙ୍କୁ କାମ ବି ଦିଆଯାଉନି।
ତ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ହେଇଥିବାରୁ ଆପଣମାନେ ଆଜି ତାକୁ ଅପୋଜ କରୁଛନ୍ତି?
ବିନା ପୁଲିସ ସଭା ହେଇନାହିଁ, ସେମାନେ ବି ଜଣେଇବା ଦରକାର।
ତ ଆଗାମୀ ଦିନରେ ଯଦି ସେ ତାର ଦୃଢ଼ ଶକ୍ତି ଇଚ୍ଛାରେ ସେ ଯଦି ତା ମନ ଇଚ୍ଛା କରେ, ତ ଆପଣ କ'ଣ କରିବେ?
ଆମେ କଲେକ୍ଟର ପରେ ଯିବୁ, ବିଧାନସଭାକୁ ଯିବୁ, ସେଠି ମୁଁ ଲଢ଼େଇ କରି ତାଙ୍କମାନଙ୍କୁ, ମୋ ଭାଇମାନଙ୍କୁ, ଭଉଣୀମାନଙ୍କ ପାଇଁ ଆଣିକି ଯିବି।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ରେଙ୍ଗା ଗ୍ରାମ ପଞ୍ଚାୟତ। ତ ଏଇ ମିଟିଂଟା ରଖିଥିଲୁ ଯେଉଁମାନେ ଆମର ରେଙ୍ଗା ପଞ୍ଚାୟତର ମାନେ ଉପର କଞ୍ଚାକଣା ଆଉ ତଳ କଞ୍ଚାକଣା, ଏ ଦୁଇଟା ମିଶି ୱାର୍ଡ଼ ମିଶିକିରି ଆମ ପଞ୍ଚାୟତ ଅଧୀନସ୍ଥରେ ଅଛି। ତ ଆମ ପଞ୍ଚାୟତ ଅଧୀନସ୍ଥରେ ଥିବା ଏ ଗାଁକୁ ନେଇକିରି ଯେଉଁ ଖଣି ଖନନ ହବ, ତ ତାର ମାଲଟା ମାନେ ଆମର ଶାଶୁ ବୋହୂମାଳି।
କୋଉ ଖଣି ବିଷୟରେ ଆପଣ କହୁଛନ୍ତି? ଶାଶୁ ମାଳି।
ଶାଶୁ ବୋହୂମାଳିର ଯେଉଁ ଖଣି ଖନନଟା ହବ, ତ ଶାଶୁ ବୋହୂମାଳିର ଖଣି ଖନନଟା ମାନେ କାରଖାନାଟା ଏଇଠି ହବ, ଆଉ କଞ୍ଚା ମାଲଟା ଆମେ ବାହାରକୁ ପ୍ରଡ୍ୟୁସ କରିବୁ ନାହିଁ। ମାଲଟା ଏଇଠି ହିଁ କାରଖାନା ହବ, ଆଉ କାରଖାନା ସହିତ ମାଲଟା ଏଇଠି ହିଁ ଦିଆହବ।
ତ ଆପଣ କହିବା କଥା ଆମର ଅଞ୍ଚଳରେ ଉନ୍ନତି ହଉ, କାରଖାନାଟା ଏଇଠି ହଉ, ଯାହା ଯେଉଁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ ଆପଣମାନେ ସଚେତନ ହେଇ ଏବେଠୁ ଯୋଜନା କରୁଛନ୍ତି।
ଆମ କାରଖାନାଟା ଏଇଠି ହଉ। ହଁ, ଦେଖନ୍ତୁ, ପ୍ରଥମ ଜିନିଷ ହେଲା, ମୁଖ୍ୟ ଜିନିଷ ହେଲା ଆମର ଯୋଉ କାରଖାନାଟା ହବ, ତ କାରଖାନାଟା ହେବା ସହିତ ଯେ ଅଞ୍ଚଳର ଯୋଉ ବେକାର ଯୁବକମାନେ ଅଛନ୍ତି, ବେକାର ଯୁବକମାନେ ସେଠି ମାନେ ସେମାନେ ରୋଜଗାର ପାଇବେ।
ବିନା ଗ୍ରାମ ସଭାରେ ଏଣୁ ଖଣି ଦ୍ୱାରା ପ୍ରଭାବିତମାନେ ଘୋର ବିରୋଧ କରିଥିବାର ନଜରକୁ ଆସିଛି। ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।